ନଛିପୁରା ଗାଁରେ ଦୁର୍ନୀତିର ଗନ୍ଧ। କାମ ନକରି ଟଙ୍କା ଖାଇଗଲେ ସରପଞ୍ଚ ଓ ଯନ୍ତ୍ରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏରସମା ବ୍ଲକ ଚଟୁଆ ପଞ୍ଚାୟତର ନଛିପୁରା ଗାଁ ଏବେ ସମ୍ପୂର୍ଣ୍ଣ ଅବହେଳିତ। ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ଗାଁକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଆବଡ଼ା ଖାବଡ଼ା ରାସ୍ତାରେ ପଡ଼ି ଉଠି ଲୋକେ ଯାଆସ କରିଥାନ୍ତି। ଗାଁ ପାଖରେ ଦୁଇଟି ଦଳ ଭର୍ତ୍ତି ପୁଷ୍କରିଣୀ ଅଛି। ଦଳ ସଫା ଓ ପୋଖରୀ ଘାଟ ତିଆରି ପାଇଁ ଟଙ୍କା ଆସିଥିଲା, ମାତ୍ର ସ୍ଥାନୀୟ ସରପଞ୍ଚ ଓ ଯନ୍ତ୍ରୀ କାମ ନ କରାଇ ସବୁ ଟଙ୍କା ଚଳୁ କରିଦେଲେ। କେବଳ ଏତିକି ନୁହେଁ, ଗ୍ରାମ୍ୟ ରାସ୍ତା ନିର୍ମାଣ, ଜଳ ନିଷ୍କାସନ ପାଇଁ ନାଳି କରିବା ଓ ସ୍କୁଲ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ସରପଞ୍ଚ ଓ ଯନ୍ତ୍ରୀ ଆତ୍ମସାତ କରିଥିବା ନଛିପୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମସ୍ତ ଘଟଣା ସମ୍ପର୍କରେ ଏରସମା ବିଡିଓଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଭିଜିଲାନ୍ସ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ ସରପଞ୍ଚ ଓ ଯନ୍ତ୍ରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ନଛିପୁରା ଗ୍ରାମବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେ କହିଲେ ହବ ତ ଆଉ 70 ବର୍ଷ ହେଲାଣି ସ୍ତ୍ରୀ କି ଆଉ ବୁଢ଼ୀ ହେଇଗଲାଣି ପୁରା। ଆପଣ ଦେଖି ଥିଲେ ଏଇଠି ସେ କନ୍ଧା କରୁନାହାନ୍ତି ତ। 5-7 ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗରେ ନାଗିଛି, ଗୋଡ଼େଇଛି, ଆଉ ଆମେ ତ କିଛି ଜାଣିନୁ ହୁଣ୍ଡା ଲୋକ।
ଏକତ୍ରିତ ହେଇଛନ୍ତି।
ଆମ ଗାଁରେ ଏପରି ହେଇଛି ସାର୍, ଯେ ଗଡ଼ିଆରେ ବସି ଗ୍ରାମବାସୀ ଲୋକ ଚଳୁଛନ୍ତି। ଦଳ କରା ହେଇନି, ଫଲ୍ସ ବିଲ୍ ହେଇଯାଇଛି, ବିଲ୍ କରି ନେଇଯାଇଛନ୍ତି। କିନ୍ତୁ ଲୋକ ହଇରାଣ ହେଉଛନ୍ତି, ପାଟିରେ ପାଣି ପୁରେଇ ପାରୁନାହାନ୍ତି, ଗାଧୋଇ ପାରୁନାହାନ୍ତି, ହଇରାଣ ହେଉଛନ୍ତି। ଏ ସମସ୍ୟା ସାର୍। ଆଉ ଡ୍ରେନ୍ଟା ସାର୍, ଗାଁ ରାସ୍ତା ବୁଡ଼ି ଯାଉଛି, ଡ୍ରେନ୍ଟା ହେଇନି ସାର୍, ଡ୍ରେନ୍ ହେଇନି, ଫଲ୍ସ ବିଲ୍ କରି ଡ୍ରେନ୍ଟା ପଇସା ନେଇଯାଇଛନ୍ତି ସାର୍। ଗ୍ରାମବାସୀ ଲୋକ ଯିଏ ବି କଣ୍ଟ୍ରାକ୍ଟ ଆଣିଛି, ସେ ମିଛରେ କରିକି ନେଇଯାଇଛନ୍ତି। ଆଉ ଇଏ ରାସ୍ତାଟା ପାଣି ଯାଇପାରୁନଥିଲା, ଆମ ଗାଁ ଲୋକ ମିଶିକି କେଇ ଜଣ ରାସ୍ତା ପଟେ ପାଣି କାଟିଛନ୍ତି ପାସ୍ କରିବା ପାଣିଟାକୁ।
ମାନେ ଏଥିପାଇଁ କାହାକୁ ଦାୟୀ କରୁଛ?
କିଏ ସାର୍? ସରପଞ୍ଚ ସାର୍, ଆଉ କିଏ ସାର୍?
ସମସ୍ୟା ହେଇଛି।
ଆମ ଗାଁରେ ସାର୍ ସବୁ ସମସ୍ୟା, ଦଳ କଢ଼ା ହେଇନି, ମଶା ଡେଙ୍ଗୁ ଦେହରେ ଲୋକ ବି ବହୁତ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସରପଞ୍ଚ ମହୋଦୟ ଯିଏ ହୋଇଛନ୍ତି, ସେମାନେ ଯାଉନାହାନ୍ତି ପଞ୍ଚାୟତକୁ, ତାଙ୍କର ଶ୍ୱଶୁର ଯାଉଛନ୍ତି ପଞ୍ଚାୟତକୁ। ପଞ୍ଚାୟତରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମାନେ ଖାତିର କରୁନାହାନ୍ତି। ଆଉ ତାପରେ ଯେକୌଣସି ରାସ୍ତାଘାଟ ସବୁ ଓଲଟେଇକି, ଆଗା ପିଚୁ ଓଲଟେଇକି ବିଲ୍ କରିଛନ୍ତି। ବିଲ ସାଇକି ନଛିପୁରାରୁ ଗୋଟାଏ ଅଛି ବିଲ ସାଇ ବୋଲି ଗୋଟେ ପଡ଼ା, ତାକୁ ମାନେ ଦି ଦି ଥର ଫଲ୍ସ ବିଲ୍ କରିଛନ୍ତି।
ସବୁ ସମସ୍ୟା ରହିଛି।
ଆମ ଗାଁର ସମସ୍ୟା, ଆମେ ତ ସାର୍ ସାଧାରଣ ମୂର୍ଖ ଲୋକ, ତେଣୁ ଆମେ RTI ମାଗିଥିଲୁ। RTI report ଅନୁଯାୟୀ ଆମେ ବର୍ତ୍ତମାନ ଯାହା ଜାଣିଲୁ, ଆମର ସରପଞ୍ଚ ସୁଜାତା ସେଠୀ ୱିଥ୍ ଜେଇ ଲିପ୍ସା ସାମଲ, ତାଙ୍କ ସହିତ BDO ମଧ୍ୟ ଇନଭଲ୍ଭ ଅଛନ୍ତି। ତେଣୁ ଦୁଇ ଦୁଇଟା ପୋଖରୀ, ଆମର 14-15 ୱାର୍ଡ଼ର ଦୁଇ ଦୁଇଟା ପୋଖରୀ, ସାଧାରଣ ଲୋକ ଆମେ ପାଣି ଟୋପା ପାଟିରେ ପୂରେଇ ପାରୁନାହୁଁ। ସେ ବିଗତ 5 ବର୍ଷ ହେଲା ଦଳ କଡ଼ା ନ ହୋଇ ଦୁଇ ଦୁଇ ଥର ବିଲ୍ ହେଇଛି। ବିଲ ସାଇକି ସଂଯୋଗୀକରଣ ରୋଡ଼ କରାହେଇଛି, ସେ ବି ଫଲ୍ସ ବିଲ୍ ହେଇଛି। ସେପଟ ପଶ୍ଚିମ ପଟ ବଡ଼ ପୋଖରୀ ଖଣ୍ଡନ ହେଇଛି, ସେ ଫଲ୍ସ ବିଲ୍ ହେଇଛି, ତାର ଟୋକେ ମାଟି ବି ଉଠିନି। ତାପରେ ଗୋଟେ ଡ୍ରେନ୍ ଶତ୍ରୁଘ୍ନ ପରିଡ଼ା ଘର ପାଖରେ ହେଇଛି। ଡ୍ରେନ୍ ସେ ନୁହଁ, ସେ ଆମେ ସାଧାରଣ ପାଣି ନିଷ୍କାସନ କରିବା ପାଇଁ, ପିଲା ସ୍କୁଲକୁ ଆସିପାରିବେନି ବୋଲି ଆମେ ତାକୁ କୋଦାଳରେ ଖୋଳିକି ପାଣି ନିଷ୍କାସନ କରିଛୁ। ତାକୁ ମଧ୍ୟ ସରପଞ୍ଚଙ୍କ ଶ୍ୱଶୁର ସୁବଳ ସେଠୀ ତାକୁ ଫଲ୍ସ ବିଲ୍ କରିଛନ୍ତି। ତେଣୁ ଏଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଯେ କି ଏଠିକି କଲେକ୍ଟର ୱିଥ୍ BDO ଆଉ ଆମର ପ୍ରଶାସନ ତରଫରୁ ଯେକୌଣସି ଅଛନ୍ତି ଦାୟିତ୍ୱବାନ ଲୋକ, ସେମାନେ ଆସି ଏ କାମକୁ ତଦନ୍ତ କରି
ଯୋଡ଼ାଇ ଦଳ ଗଡ଼ିବା ପାଇଁ ମାନେ ବିଲ୍ କରି ନେଇଯାଇଛନ୍ତି, ହେଲେ ବିଲ୍ ମାନେ ବିଲ୍ କରିଛନ୍ତି, ଦଳ କଢ଼ା ହେଇନି, ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆଉ ଆମର ତ ମାନେ ଏମିତି ସବୁ ଅସୁବିଧା ହେଇଛି। ତାପରେ ଯେଉଁ ଡ୍ରେନ୍ଟା ପାଇଁ ଡ୍ରେନ୍ ବିଲ୍ କରି ନେଇଯାଇଛନ୍ତି, ହେଲେ ଡ୍ରେନ୍ ଖୋଳା ହେଇନି ଆଉ ପାଣି ବୁଡ଼ୁଛି। ଏଇ ମାନେ ଏଇ ସବୁ ଅସୁବିଧା ପାଇଁ ଆମକୁ ସରକାର ଆସି, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ବ୍ଲକ ତଥା ଯେଉଁ ମାନେ BDO ମହାଶୟଙ୍କ ପାଖରେ ନିବେଦନ କରୁଛୁ, ସେମାନେ ଆସି ତଦନ୍ତ କରନ୍ତୁ, ଏହାର ତଦନ୍ତ କରନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ନହେଲେ ଏ ଯଦି ସମାଧାନ ନ ହେବ, ଆଗାମୀ ଇଲେକ୍ସନକୁ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରୁଛୁ। ହେଲା, ଆମେ ଦୁଇଟା ପଞ୍ଚାୟତ, ଦୁଇଟା ଗାଁର ଲୋକ, ଆମେ ଦେବୁନି ଭୋଟ। ଦୁଇଟା ୱାର୍ଡ଼ର ଲୋକ ଆମେ ଅସୁବିଧାରେ ରହିବୁ ନା, ଭୋଟ କାହିଁ ଦେବୁ? ଆମେ ତ ଯାହାକୁ ସରକାର ଗଢ଼ୁଛୁ, ସେ ତ ଆମକୁ ଏମିତି ହଇରାଣ କରୁଛନ୍ତି, ଆମେ କାହିଁ ବେକାର ଭୋଟ ଦେବୁ? ମୁଁ ଏତିକି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।
ଲିପ୍ସା ସାମଲ
ହାୟ ହାୟ ହାୟ।